ସମସ୍ତେ ନିଜ ସାମର୍ଥ୍ୟ ଅନୁସାରେ କାମ କରିବା ଉଚିତ। ଆଜିର ଆମ ଷ୍ଟୋରି ମୂର୍ଖ ବିରାଡ଼ି। ଗୋଟିଏ ସମୟର କଥା, ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ାଏ ଜୀବଜନ୍ତୁ ସାଙ୍ଗ ହୋଇ ରହୁଥିଲେ। ସେମାନଙ୍କର ରାଜା ଥିଲା ସିଂହ। ସିଂହକୁ ଜଙ୍ଗଲର ସବୁ ପଶୁପକ୍ଷୀ ଡରୁଥିଲେ। ସେହି ସିଂହର ଗୋଟିଏ ଭଲ ବନ୍ଧୁ ଥିଲା, ବିରାଡ଼ି। ସିଂହ ଓ ବିରାଡ଼ି ସବୁବେଳେ ସାଙ୍ଗ ହୋଇ ବୁଲୁଥିଲେ। ଜଙ୍ଗଲର ସବୁ ଜୀବ ସିଂହକୁ ଦେଖି ଯେତେବେଳେ ଡରି ସେଠାରୁ ଦୌଡ଼ି ପଳାଉଥିଲେ, ସେତେବେଳେ ବିଲେଇ ବହୁତ ଖୁସି ହୋଇଯାଉଥିଲା। ସେ ମନେ ମନେ ଭାବୁଥିଲା, ସବୁ ଜୀବଜନ୍ତୁ ତାକୁ ଦେଖି ଡରୁଛନ୍ତି ଓ ତା ଭୟରେ ଦୌଡ଼ି ପଳାଉଛନ୍ତି। ଦିନେ ସିଂହ ଓ ବିଲେଇ ଜଙ୍ଗଲରେ ବୁଲୁଥିବା ବେଳେ କିଛି ବିଲୁଆ ଜଙ୍ଗଲର ଜୀବଜନ୍ତୁଙ୍କୁ ହଇରାଣ କରୁଥିବାର ଦେଖିଲେ। ସିଂହ ବିଲୁଆମାନଙ୍କ ଉପରେ ରାଗିଯାଇ ସେମାନଙ୍କୁ ଜଙ୍ଗଲରୁ ତଡ଼ିଦେଲା। ଏହା ଦେଖି ବିଲେଇ ଭାବିଲା, ସବୁ ବିଲୁଆ ମୋ ଡରରେ ଏହି ଜଙ୍ଗଲରୁ ଚାଲିଗଲେ। ଦିନେ ସିଂହ ତା ଗୁମ୍ଫାରେ ଶୋଇଥିଲା ଓ ବିଲେଇ ଗୁମ୍ଫା ବାହାରେ ବସିଥିଲା। ସେତିକି ବେଳେ ଗୋଟିଏ ହରିଣ ଦୌଡ଼ି ଦୌଡ଼ି ଆସି ବିଲେଇକୁ କହିଲା, ଦୟା କରିକି ଟିକେ ସିଂହ ମହାରାଜକୁ ନିଦରୁ ଉଠାଇ ଦିଅନ୍ତୁ। ବିଲୁଆମାନେ ପୁଣି ଥରେ ଜଙ୍ଗଲକୁ ଆସି ସବୁ ଜୀବଜନ୍ତୁଙ୍କୁ ହଇରାଣ କରୁଛନ୍ତି। ସେମାନେ ମିଶି ମୋର ବହୁତ ଜଣ ବନ୍ଧୁଙ୍କୁ ମାରିଦେଲେଣି। ଏହା ଶୁଣି ବିଲେଇ ମନେ ମନେ ଭାବିଲା, ସିଂହକୁ ଉଠେଇବାର କୌଣସି ଆବଶ୍ୟକତା ନାହିଁ। ମୁଁ ତ ସେଦିନ ସେହି ବିଲୁଆମାନଙ୍କୁ ଡରେଇ ଜଙ୍ଗଲରୁ ବିଦା କରିଦେଇଥିଲି। ତେଣୁ ଆଜି ଆଉ ସିଂହକୁ କାହିଁ ସାଙ୍ଗରେ ନେବି? ଏମିତି ଭାବି ସେହି ବିରାଡ଼ି ହରିଣ ସହିତ ବିଲୁଆମାନଙ୍କୁ ଜଙ୍ଗଲରୁ ତଡ଼ିବା ପାଇଁ ସେମାନଙ୍କ ପାଖକୁ ଗଲା। ବିରାଡ଼ିକୁ ଦେଖି ବିଲୁଆମାନେ ହସିଲେ ଓ କହିଲେ, ତୋର ଏତେ ସାହସ ଯେ ତୁ ଆମମାନଙ୍କୁ ଡରାଇବା ପାଇଁ ଆସିଛୁ? ଏହାପରେ ବିଲୁଆମାନେ ମିଶି ସେହି ବିଲେଇକୁ ମାରିଦେଲେ। ଏହିସବୁ ଦେଖି ସିଂହର ମନ ବହୁତ ଦୁଃଖ ହେଲା ଓ ସେ ମନେ ମନେ ଭାବିଲା, ଯଦି ବିଲେଇ ନିଜ ସୀମା ଜାଣିଥାଆନ୍ତା, ତାହେଲେ ତା ଅବସ୍ଥା ଏପରି ହୋଇନଥାନ୍ତା। ତେଣୁ ସମସ୍ତେ ନିଜର ସାମର୍ଥ୍ୟ ଅନୁସାରେ କାମ କରିବା ଉଚିତ।
ପୁଣି ଦେଖା ହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।